ନଗରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ବୃଷଭାନୁସୁତ ଦେବୀं ପ୍ରଣମାମି ହରି। ଜୟ ଦୁର୍ଗା ମାଧବ ହେ। ପ୍ରଭୁ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ ହେ। ପ୍ରଭୁ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ ହେ। ଦୁର୍ଗାକୁ ସେବି ମାଧବ, ଦୁର୍ଗାକୁ ସେବି ମାଧବ, ଆଉ ହୋଇଲେ ମଧ୍ୟ ସାଇ, ଜୟ ଦୁର୍ଗା ମାଧବ ହେ। କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ ହେ। ଜୟ ଦୁର୍ଗତି ନାଶିନୀ ଅଭିରାମ ଗଜାନନୀ। ଜୟ ଦୁର୍ଗତି ନାଶିନୀ ଅଭିରାମ ଗଜାନନୀ। ଶୁଭଗମନ କରତୁ, ଶୁଭଗମନ କରତୁ, ଆଉ ମାଧବକୁ କଳେ ନେଇ, ଜୟ ଦୁର୍ଗା ମାଧବ ହେ। କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ ହେ। ଏତିକିରେ ନେଲୁ ବିଦାୟ ଯେ ଆମ ଦଶନା ଧର ହେ ସୁଜ୍ଞାନୀ ନର। ଦିନଗତା ଧର ବାସଇବ ଭାଇ ଉମାଶଙ୍କର। ପ୍ରଭାତ ଉଠିନା ଗୋପୀଏ ଯେ କଲେ ବାସି ପାଇଛି, କଲେ ବାସି ପାଇଛି। ଦଧିକୁ ମନ୍ଥନ କରି ନଲ ଗଲେ ଯମୁନା ଯମୁନାରେ ସ୍ନାନ ସାରି ନଲ ଗଲେ ଶିବ ଦର୍ଶନ ସର୍ବ ଗୋପିକା ଗଣ। ବେଶଭୂଷା ହୋଇ ବାହାରଲ ଯିବା ମଧୁଭୁବନ। ଆଲୋ ଏ ବଉଳ, ଆଉ ଉଚ୍ଚ କରିବା ନାହିଁ ଲୋ। ସହଜେ ତ ସମୟ ସ୍ୱଳ୍ପ, ସହଳ ସହଳ ମଥୁରା ହାଟକୁ ଚାଲିଛି। ଧରଲ ଧରଲ ସହି, ଦହି ହାଣ୍ଡି କେ ଧରା। ସଳ ସଳ ଯିବା ସର୍ବେ ହୁଅ ବାହାର।
ମଥୁରା ପୁରାଲା ଯିବା ଆମେ ମଥୁରା ପୁରା।
ତମେ କଣ ନିଜ ନିଜର ପସରା ସଜାଡ଼ କର ବଉଳା?
ଆଗ ଏ ଲଳିତା, ଆଗ ଏ ବିଶାଖା, ପସରା ଧରି ସିନା ମନ୍ଦିର ଭିତରୁ ବାହାରି ପଡ଼ିଲ।
ହଁ ଗୋ। ହଁ ଗୋ ରାଇ। ହଁ।
ଆଜି ଆମେ ଗୋପପୁର ଛାଡି ମଥୁରା ହାଟକୁ ଦହି ବିକିବା ପାଇଁ ଯାଉଛେ।
ହଁ ଗୋ ରାଇ।
ଏଠି ବସିଥିବା ଭଦ୍ରମଣ୍ଡଳୀ ଏବଂ ଯୁବକ ଭାଇମାନଙ୍କୁ କିଛି ପଦେ କହିକି ଯିବା ପାଇଁ ପଡିବ।
କଣ ଗୋ ରାଇ?
ଏଠି ବସିଥିବା ଯୁବକ ଭାଇମାନଙ୍କୁ ଗୋଟିଏ କଥା ଅନୁରୋଧ କରି କହୁଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଆପଣମାନେ ଯଦି ମଦ୍ୟପାନ ନ କରି ଗୋରସ ବା କ୍ଷୀର ପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯେଉଁ ପଇସା ମଦରେ ଖର୍ଚ୍ଚ କରୁଛନ୍ତି, ଯଦି ସେଇ ପଇସା ନିଜ ବାପା ମା, ଭାଇ ଭଉଣୀ ଏବଂ ସ୍ତ୍ରୀ ପିଲା ଛୁଆଙ୍କ ପାଖରେ ଖର୍ଚ୍ଚ କରିବ, ଆପଣଙ୍କ ପରିବାର କେତେ ଖୁସିରେ ଚଳିବ କହିଲ? ଏଇ କଥା ଗୋଟେ ମୋର ମନେ ରଖିବ ଭାଇମାନେ।
ହେ ଗୋପର ନାରୀ, ହେ ଗୋପର ନାରୀ, ଆଉ ଯିବା ମଥୁରା ପୁରୀ। ହେ ଗୋପର ନାରୀ ନାରୀ ଯିବା ମଥୁରା ପୁରୀ। ହେ ଗୋପର ନାରୀ ନାରୀ ଯିବା ମଥୁରା ପୁରୀ।
କଲା ବେଳେ ଯମୁନା ନଈ ତ ଏମିତି ବଢି ନଥିଲା।
ନାହିଁ ତ ରାଇ।
ଏ ଅତିମାନରେ ଯମୁନା ନଈ କାହିଁ ଭୟଙ୍କର ଭାବେ ଦେଇ ବଢି ଯାଉଛି ଲୋ ବାଉଳ।
ଆଉ ଅତି ଭୟ କରା ଜଳ ଆସୁଛି ମାଡ଼ି, ଆଉ ଅତି ଭୟ କରା ଜଳ ଆସୁଛି ମାଡ଼ି।
ଏମିତି ଡାକିଲେ କଣ ସେ ନାଉରୀକୁ ଆସିବ?
ଆଉ
ଦେଖୁଛ ପରା ଯମୁନା ପାଣି କେମିତି ଭୁ ଭୁ ଶବ୍ଦ ଦେଇ ବହି ଯାଉଛି।
ହଁ,
ତା କର୍ଣ୍ଣକୁ କଣ କର୍ଣ୍ଣଗୋଚର ହେବ?
ଆଉ ଅଲ ହଁ, ଆଉ ହଁ, ହେଇଯାଉ ରାଇ।
ଏ ବଉଳ, ଭଜନ ନୁହଁ, ସମ୍ବଲପୁରୀ ନୁହଁ, ଆଲବମ ନୁହଁ, ଗୋଟେ ଆଇଟମ ବମ୍ ହେଇଯାଉ।
ନାବ ତୋର ବାହିଆଣରେ, ଆଉ ଧୀରେ ଧୀରେ, ଆଉ ଧୀରେ ଧୀରେ ନାବ ତୋର ବାହିଆଣରେ, ଖସା।